କିଛି ଦରକାର ନାହିଁ। ଏଠୁ ଯିବୁ, ମୋ ପୁଅର 10,000 ନଷ୍ଟ କରିବୁ। ଏଇଟା ମୋବାଇଲରେ ଯିବ, ସମସ୍ତେ ଦେଖିବେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ।
ଏବେ ମୋ ମାର ରେସିପି ନଡ଼ିଆ ବଟା ପଣସ କଠା ତରକାରୀ। ହଉ, ଆଜି ମୋ ମାର ହାତ ରନ୍ଧା ଆପଣମାନେ ଖାଇବେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ରିମା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ଆଜି ମୋ ମାର ରେସିପି ନଡ଼ିଆ ବଟା ଆଉ ମସଲା ପଣସ ତରକାରୀ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଚାଲନ୍ତୁ ଦେଖିବା, ମା ତ ବାଟୁଛି। ବାଟେ, ଆଜି କି ତରକାରୀ କରିବୁ?
ବରା କରି।
ବରା କରିବୁ? ନଡ଼ିଆ ବରା କରିବ ସେ। ହଁ, ଏବେ ମୁଁ ମେକଅପ୍ ନେଇଛି ଗୋଟେ ବୁଢ଼ୀ ରୋଲ୍ କରିବି ବୋଲିକି। ଇଏ ମୋ ବୋହୂ ଆଉ ଇଏ ମୋ ନାତୁଣୀ। କିନ୍ତୁ ତା ଆଗରୁ ଦେଖି ନିଅନ୍ତୁ ଆମ ମାର ଗୋଟେ ରେସିପି। ମା ଗୋଟେ ବରା କରୁଛି। ଏଇଟା ହେଲା, ମା, ଏଇଟା କ'ଣ?
ବରା।
ହଁ, କି ବରା ଏଇଟା?
ନଡ଼ିଆ।
ହୁଁ, ନଡ଼ିଆ ବରା।
ନଡ଼ିଆ ଆଉ ଛେନା।
ଛେନା? କି ଛେନା?
ଏ ଗାଈ ଛେନା ଛିଣ୍ଡି ଯାଇଥିଲା।
ହଁ। ନଡ଼ିଆ ଛେନାରେ
ଟିକେ ଟିକେ ପକେଇକି କରିଦେଲି, ତେଲ ବନାଇ।
ତାର ଗୋଟେ ରେସିପି ଦେଖନ୍ତୁ। ସେଇ ସମୟରେ ମୋର ଗୋଟେ ନାଲି ଟିକିଲି ଆସିଗଲା। କଣ ଦେଖା ଯାଉଛି, ମୁଁ ପୁରା ବୁଢୀ। ମା ତେଲ ପକେଇକି ଛାଣୁଛି, ଛାଣୁନି ତ ଭାଜୁଛି।
କାହାକୁ କହୁଛୁ?
ଏଇଟା ମୋବାଇଲରେ ଯିବ, ସମସ୍ତେ ଦେଖିବେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ଏବେ ତ ଫାଇନାଲ ରେଡି ହେଇଯାଇଛି।
ଆମ ଶାଶୁ ବୋଉର ଆର୍ଟ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। ଚୁଟିରେ ପୁରା ପାଉଡର ଫାଉଡର ମାରି ପୁରା ହେଇଯାଇଛି।
ଦେଖିକି କଣ କରିବେ?
ଦେଖିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ବୁଝିଲୁ?
ଏତେ କଥା କରିବେ?
ହଁ, ତୋ ଝୁଅ ବି ଦେଖିବ। ତୋ ଝୁଅ ବି ଦେଖିବ।
ଛି, ମୁଁ କି ଅପରିଷ୍କାର ହେଇଛି।
କଣ, ତୁ ଆମର ସୁନ୍ଦରୀଟା, ଅପରିଷ୍କାର ହେଇଛୁ? ଖାଲି ଏଠି ଟିକେ ବାଗେଇକି ବସିଯା, ତୁ ଆମର ସୁନ୍ଦରୀଟା।
ମୋ ଝିଅ ଦେଖିବ, ମୋ ଜଇଁ ଦେଖିବ, କହିବ ଏଗୁଡ଼ା ଏମିତି କଣ ହେଇଛି ଏ ବୁଢ଼ୀଟା?
ବୁଢୀଟା ଭଲ, ଆମ ସୁନ୍ଦରୀ ବୁଢୀଟା ଏମିତି ହେଇଛି।
ସିଏ କଣ ହେଇଛି?
ସେ ନୂଆ ବୋହୂ ହେଇଛି।
ନୂଆ ବୋହୂ?
ହଁ।
ଆଲୋ, କି ନୂଆ ବୋହୂ ହେଇଛି ଲୋ।
ହଉ, ଏଇଟା ହେଲା କଡ଼େଇ। କଡ଼େଇ ଦିହରେ ପଡ଼ିଛି ପିଠା, ଦେଖ।
ପଡ଼ିଯିବ ବି ମୋବାଇଲ ପଡ଼ିଯିବ।
ସେ ଗୋଲ ଗୋଲ କରିକି ଏଇଠି ପକଉଛି। ହେଇ ତାର ହେଇସାରିଲା ପରେ ଖାଇକି ମୁଁ କହିବି କେମିତି ଲାଗୁଛି। ଆଉ ଏବେ ଚାଲୁଛି, ମୁଁ ରୋଲ କରିବି, ବୁଢ଼ୀ ରୋଲ। ମୋ ବୋହୂ ପୁରା ରେଡି ହେଇଯାଇଛି ଭିଡ଼ିଓ କରିବ ବୋଲିକି। ଆଉ ଇଏ ସ୍କୁଲ ଡ୍ରେସ୍, ସ୍କୁଲ ବି ଆଜ୍ଞା। ହଉ, ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ବୋଚା ବୋଉ, ମୁଁ କ'ଣ କହୁଥିଲି କି ଛୁଆମାନଙ୍କ ସ୍କୁଲ ଛୁଟି ଅଛି ଖରାଦିନ, ମୁଁ ଟିକେ ବାପ ଘରୁ ଯାଇ ବୁଲି ଆସନ୍ତି।
କିଛି ଦରକାର ନାହିଁ। ଏଠୁ ଯିବୁ, ମୋ ପୁଅର 10,000 ନଷ୍ଟ କରିବୁ। ସେଠି ଯାଇକି ତୋ ମନ ଶାନ୍ତି ହବନି ଯେ ତୋ ଭାଇର 10,000 ଖର୍ଚ୍ଚ କରିବୁ। ଆଉ ଆଇଲା ବେଳେ ମା ଆଉ ଭାଉଜ ଭିତରେ କଳି କରିକି ଆସିବୁ, ଯା। ଫାଇନାଲି ମୋର ବୁଢ଼ୀ ବାଲା ଗେଟଅପ୍ କମ୍ପ୍ଲିଟ୍। ମୋର ଭିଡ଼ିଓ ବନା ସରିଯାଇଛି। ଏବେ ଏଲିର ଇନଷ୍ଟା ରିଲ୍ସ ହେଉଛି, ଫଟୋ ବି କିଛି ଉଠା ହେଉଛି ଆଉ ଚାଲିଛି। ଆଜିର ବ୍ଲଗ୍ଟା ପୁରା ଏମିତି ଥିଲା। ଖରା ବହୁତ ହେଉଛି, ସେଥିପାଇଁ ରିଲ୍ସ ବନେଇବା କି ବ୍ଲଗ୍ ବନେଇବା ବହୁତ କଷ୍ଟ। ତାପରେ ବି ଆପଣମାନଙ୍କର ଲାଇକ୍ ନାହିଁ, କମେଣ୍ଟ ନାହିଁ, ସବସ୍କ୍ରାଇବ୍ ନାହିଁ, ବହୁତ ମନ ଦୁଃଖ। ଯିଏ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ thank you. ଆଉ ନୂଆ ସବସ୍କ୍ରାଇବର୍ ବଢ଼ୁନାହାନ୍ତି ମୋର, ତ ମନ ଟିକେ ଦୁଃଖ ହେଉଛି। ତଥାପି ଖରାରେ ଆମେ ଚାଲିଛୁ, ଦେଖାଯାଉ କେମିତି ହେଇଛି। ମୁଁ ଯାଇକି ଡ୍ରେସ୍ଟା ଚେଞ୍ଜ କରିଦେଲି, କାରଣ ବହୁତ ଜୋର ଖରାରେ ମୁଁ ଆଉ ସେ ଶାଢ଼ୀ, ଅବଶ୍ୟ ଶାଢ଼ୀଟା କଟନ୍ ଥିଲା, ଆଉ ରହିପାରିଲିନି ରିଲ୍ସ ବନେଇବା ପାଇଁ, ମୁଁ ପଳେଇ ଆସିଛି। କରୁତା ତମେ କେବେ।
ରିଲ୍ ସରିଲା ପରେ ଘରେ ଆସି ଟିକେ ବସୁଛୁ, ଦାଣ୍ଡରେ ଘଣ୍ଟ ଶୁଭିଲା। ବାହାରକୁ ଯାଇ ଦେଖିଲି ତ ଦାଣ୍ଡକୁ ଆସିଛନ୍ତି ମା ତାରିଣୀ, ତାଙ୍କୁ ନେଇକି ଆସିଛନ୍ତି ଜଣେ ବାବା। ତ ଆମେ ଗଲୁ, ତାଙ୍କ ପାଖରେ କଦଳୀ ଭୋଗ ଲଗେଇଲୁ, ନମସ୍କାର କଲୁ। ସୀମା ଦେଇ ନମସ୍କାର କଲା, ମୁଁ ଭିଡ଼ିଓ ବନେଇଲି। ତାପରେ ଆମେ ବାହାରି ଯାଇଥିଲୁ 3ଟା 4ଟା ବେଳେ ଆମ ମାମୁଁ ଘରକୁ ଟିକେ। ମାମୁଁ ଘରେ ଏତେ ଗରମରୁ ମାଇଁ ଖାଉଥିଲେ ପଖାଳ, ମୁଁ ବି ତାଙ୍କ ପାଖରେ ଯାଇକି ଖାଇଦେଲି ପଖାଳ ଟିକେ। ଖାଇକି ମୋ ଭାଇ କହିଲା, "ଏଇ ମୋ ଆଡ଼କୁ କ୍ୟାମେରା କରନା ମୋ ପୁଅ।" ତ ମୁଁ ମାଇଁ ମୋତେ ଖୋଇଦେଲେ ପଖାଳ ଭାତ। ଖାଇସାରିଲା ପରେ ଟିକେ ଗୁଲି ଖଟି ହେଲା ମାଇଁ, ମୋ ବୋଉ ଆଉ ଆମ ଝିଅ ଭିତରେ। ତାପରେ ଗୁଲି ଖଟି ସରିଲା ପରେ ଆମେ ବାହାରି ପଡ଼ିଲୁ ଠିକ୍ 5:30 ବେଳେ ଆମ ଘରକୁ, କାରଣ ଆମେ ଯାଇଥିଲୁ ସେଇ ମାମୁଁ ଘର ପାଖକୁ, ଟିକେ କାମ ଥିଲା ତ ମାମୁଁ ଘରକୁ ବୁଲି ପଳେଇ ଯାଇଥିଲୁ। ତାପରେ ବାହାରି ପଳେଇ ଆସିଲୁ ଘରକୁ। ଘରୁ ଆସି ପହଞ୍ଚିଲା ବେଳେ ଆମ ଘର ପାଖରେ ଥିବା ହନୁମାନ ମନ୍ଦିରରେ ଆଜି ଟିକେ ପୂଜା ଥିଲା। ସେଠିକି ଯାଇକି ପୂଜା ଦେଖି, ସେଠି ଭୋଜି ଖାଇ, ତାପରେ ରାତିରେ ହେଇଗଲା, ଆମେ ଘରକୁ ପଳେଇ ଆସିଲୁ। ତାପରେ ଆରାମସେ ଶୋଇପଡ଼ିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜାଣିପାରୁଛନ୍ତି ଖରାରେ କେତେ କଷ୍ଟରେ ଭିଡ଼ିଓ ବନା ହେଉଛି। ତ ଏତିକିରେ ମୋ ଭିଡ଼ିଓ ଶେଷ।